ଆଜି ଜନଶିକ୍ଷଣ ସଂସ୍ଥାନ କୋରାପୁଟର କାର୍ଯ୍ୟାଳୟଠାରେ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଏବଂ ସ୍ୱଚ୍ଛତା ହିଁ ସେବା ପାଳନ କରାଯାଇଅଛି। କାର୍ଯ୍ୟକ୍ରମ ଶୀର୍ଷକ ଥିଲା ଅଳିଆ ମୁକ୍ତ ଭାରତ। ଏଥିରେ ଝିନ୍ନ ହିକ୍କା, କୋରାପୁଟର ଲୋକସଭା ପୂର୍ବତନ ସଦସ୍ୟ, ଜିଲ୍ଲା ବିଜେଡି ସଭାପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ଲଲାଟ ରଞ୍ଜନ ସେଠୀ, ଚେୟାରମ୍ୟାନ୍, ମ୍ୟୁନିସିପାଲିଟି କୋରାପୁଟ ଏବଂ ଶ୍ରୀମତୀ ନମିତା ମାଝୀ, ବ୍ଲକ ଚେୟାରମ୍ୟାନ୍ କୋରାପୁଟ ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଂସ୍ଥା ନିର୍ଦ୍ଦେଶିକା ଡକ୍ଟର ଶ୍ରୀମତୀ ରୋଚେଲ ରାୟ କୁମାରୀ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ସ୍ୱଚ୍ଛ ଏବଂ ବିକଶିତ ଦେଶର କଳ୍ପନା ତଥା ଗୁଲାମଗିରିର ଶୃଙ୍ଖଳକୁ ଭାଙ୍ଗି ମା ଭାରତକୁ ସ୍ୱାଧୀନ କରିବା ତଥା ଅଳିଆ ଆବର୍ଜନାକୁ ଦୂର କରି ଭାରତ ମାତାର ସେବା କରିବା ବିଷୟରେ ଆଲୋକପାତ କରିଥିଲେ। ସଂସ୍ଥାନ ନିର୍ଦ୍ଦେଶିକା ରେଚେଲ ରାୟ କୁମାରୀ ଉପସ୍ଥିତ ଥିବା ତାଲିମମାନଙ୍କୁ ଏ ଦିବସର ଗୁରୁତ୍ୱ ତଥା ଅଳିଆ ମୁକ୍ତ ଭାରତର ଆବଶ୍ୟକତା ବିଷୟରେ କହିଥିଲେ। ଏହାପରେ ଶପଥ ପାଠ କରାଯିବା ସହ ଏକ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କିରଣ କୁମାର ମଣି, ସଂସ୍ଥାନ କାର୍ଯ୍ୟକ୍ରମ ଅଧିକାରୀ ପରିଚାଳନା କରିଥିବା ବେଳେ ସଙ୍ଗୀତା ପଣ୍ଡା, ଦ୍ୟୁତିକୃଷ୍ଣ ସାହୁ ଏବଂ ଜୋସେଫ ଚେଟ୍ଟି ସାହାଯ୍ୟ କରିଥିଲେ। ଉପକାର୍ଯ୍ୟକ୍ରମ ଅଧିକାରୀ ରଜଲିନା ବାଗ ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତ କରିଥିଲେ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.